ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମବାର୍ଷିକୀ ଉତ୍ସବ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ଦଳର ସମସ୍ତ କର୍ମକର୍ତ୍ତା ସ୍ଥାନୀୟ ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରୁ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଦେଶୀ ବେହେରା ସାହିସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ସିଟି ହସ୍ପିଟାଲଠାରେ ସମସ୍ତ କର୍ମକର୍ତ୍ତା ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରିଶେଷରେ କାର୍ଯ୍ୟାଳୟରେ ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବ ନେତା ବିକ୍ରମ ପଣ୍ଡା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଆହୁରି ଉତ୍ସାହ ରୁହନ୍ତୁ। ବିଜୁ ବାବୁ ଅମର ରହେ।
ଆଜି ବିଜୁବାବୁଙ୍କର 103 ତମ ଜନ୍ମ ଦିବସ। ଆଜି 103ଟି ଦୀପ ଦେଇକି ଆଜି ଆମ ବ୍ରହ୍ମପୁର ସହରର ବିଜେଡ଼ି ଦଳ ତରଫରୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଦୀପଦାନ କଲୁ। ତାପରେ ଦେଶରାଜ ସାହି ନଡ଼ିଆ ବଜାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୂର୍ତ୍ତି ସ୍ଥାପନ କରିଥିଲେ, ବିଜୁବାବୁଙ୍କ ଉପରେ ମାଲ୍ୟାର୍ପଣ କଲୁ। ଆଉ ତାପର ଅବସ୍ଥାରେ ଆମେ ବିଜୁ ପଟ୍ଟନାୟକ ପାର୍କରେ ମାଲ୍ୟାର୍ପଣ କଲୁ ମୂର୍ତ୍ତିରେ। ଆସ୍କା ରୋଡ଼ ସ୍ଥିତ ଗାନ୍ଧୀ ଗୋପବନ୍ଧୁ ବିଜୁ ମାଲ୍ୟାର୍ପଣ କଲୁ। ଆଉ ସିଟି ହସ୍ପିଟାଲ ଫଳ ବଣ୍ଟନ କଲୁ। ଆଉ ତା ସହିତ ଆଜି ସନ୍ଧ୍ୟା 5ଟାରେ ପ୍ରତି ଘରେ ଘରେ ଶଙ୍ଖ ପାଇଁ ଆରମ୍ଭ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ଘରେ ଘରେ ଶଙ୍ଖ ପହଞ୍ଚୁ, ଯେତେ ଯୋଜନା ହେଇଛି ପ୍ରତି ସେଇ ଯୋଜନା ଗୁଡ଼ା କିପରି ପ୍ରତି ଘରେ ଘରେ କାମ କରୁଛି, ସେଥିପାଇଁ ଆଜି ବ୍ରହ୍ମପୁର ସହରରେ ପ୍ରଥମ କରି ଶିଳ୍ପାଞ୍ଚଳରେ ଆଜି କାମ ଘରେ ଶଙ୍ଖଟା ଆରମ୍ଭ ହେବ। ପ୍ରତି ଘରକୁ ଯାଇକି ଯେତେ ଯୋଜନା ଅଛି ପହଞ୍ଚେ ନାହିଁ ତାର ଆମେ ଇଏ କରିବୁ, ମାନେ ହଁ ପର୍ଯ୍ୟାଲୋଚନା କରିବୁ। ଯେଉଁ ଯୋଜନା କାର୍ଯ୍ୟକାରୀ ନ ହେଇଥିବ ତାକୁ ଆମେ କାର୍ଯ୍ୟକାରୀ କରିବୁ। ପ୍ରତି ଘରେ ଘରେ ଶଙ୍ଖ ପହଞ୍ଚିବ।